ଆତ୍ମନ ଦର୍ଶନ କରୁଛନ୍ତି ପତିତ ପାବନ, ତା ସହିତ ଦର୍ଶନ କରୁଛନ୍ତି ପତିତ ପାବନ ବାନା। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ କଥା, ମହାପ୍ରଭୁଙ୍କୁ ତନ୍ତ୍ର ପ୍ରୟୋଗ କିପରି ଭାବରେ ମହାପ୍ରଭୁଙ୍କୁ ତନ୍ତ୍ର ପ୍ରୟୋଗ କରାଯାଇଥାଏ, କେଉଁଠି ପ୍ରୟୋଗ କରାଯାଇଥାଏ, ତାହାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ସ୍ୱତନ୍ତ୍ର ସର୍ବତନ୍ତ୍ର ଭିତରେ ମହାପ୍ରଭୁ ମଧ୍ୟ ସଦା ସର୍ବଦା ବାନ୍ଧି ହେଇକି ଆଜ୍ଞା ଅଛନ୍ତି। ଯାହାଙ୍କୁ ମହାପ୍ରଭୁଙ୍କର କଥା ତବ କଥାମୃତಂ ତପ୍ତ ଜୀବନମ କବି ଭିଡ଼ିତମ କଲମଶାପହମ, ମହାପ୍ରଭୁଙ୍କର କଥାକୁ ଆପଣ ଶ୍ରବଣ କରୁଥିଲେ। ଏ ପୁରୁଷୋତ୍ତମ ମାସର ମାହାତ୍ମ୍ୟ ମଧ୍ୟ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଶ୍ରବଣ କରୁଛନ୍ତି। ଆଜି ସେଇଭଳି ଭାବରେ କାଲିର ତ ମୌନ ବ୍ରତର ମୌନ ରହିଲେ କ'ଣ ପ୍ରାପ୍ତି ହୁଏ ତାହା ମହାପ୍ରଭୁ କାଲି କହିଛନ୍ତି। ଆଜି ମଧ୍ୟ ଷୋଡ଼ଶ ଅଧ୍ୟାୟ, ଷୋଡ଼ଶ ଅଧ୍ୟାୟ ବା 16 ଅଧ୍ୟାୟ, ଏ ଷୋଡ଼ଶ ଅଧ୍ୟାୟରେ ଆସନ୍ତୁ କ'ଣ ମହାପ୍ରଭୁ କହୁଛନ୍ତି ଏ ମାସ ବିଷୟରେ ଶ୍ରବଣ କରିବା। ଶ୍ରୀକୃଷ୍ଣ ଉବାଚ, ଆହୁରି ପୁରାତନ କଥା ଶୁଣିଲେ ନର ଖଣ୍ଡେ ବ୍ୟଥା। ଅବନ୍ତୀ ନଗରେ ବ୍ରାହ୍ମଣ ନାମ ତା ଦେବ ଶର୍ମା ଜାଣ, ସର୍ବଦା ଷଟ କର୍ମେ ନିରତ, ଇନ୍ଦ୍ରିୟ ତେଜା ଦାନ୍ତ ଦାନ୍ତ ଶାନ୍ତ, ତପସ୍ୱୀ ବେଦ ପଠେ ରତ, ନିଷ୍ପାପୀ କର୍ମରେ ଆସକ୍ତ। ଆହୁରି ଗୋଟିଏ ପୁରୁଣା କଥାକୁ ମହାପ୍ରଭୁ ସମସ୍ତଙ୍କର ଆଗରେ କହିବା ପାଇଁ ବ୍ୟକ୍ତ କରିଛନ୍ତି। ତା ଦ୍ୱାରା କ'ଣ, ଅବନ୍ତୀ ନଗରର ଜଣେ ବ୍ରାହ୍ମଣ, ନାମ ତାଙ୍କର ବେଦ ଶର୍ମା। ସେ ତପସ୍ୟା ଆଉ ଷଟକର୍ମ, ବ୍ରାହ୍ମଣର ଷଟକର୍ମ କ'ଣ ନା ଅଧ୍ୟୟନମ ଅଧ୍ୟାପନମ ଯଜନମ ଯାଜନମ ତଥା ଦାନମ ପ୍ରତିଗ୍ରହಂ ଶୈବ ବ୍ରାହ୍ମଣାନାମ କଳ୍ପୟେତ। ଇଏ ହେଉଛି ଷଟକର୍ମ ଆଜ୍ଞା। ଅଧ୍ୟୟନ, ଅଧ୍ୟାପନମ, ଯଜନ, ଯାଜନ, ଏଇସବୁ ସିଏ ମଧ୍ୟ କରେ। ତପସ୍ୟା, ବେଦ ମଧ୍ୟ ପଠନ କରିବା ସହିତ ନିଷ୍ପାପୀ ମଧ୍ୟ, ସେ ପାପ ରହିତ ହୋଇ ସେ ସମ୍ପୂର୍ଣ୍ଣ ଭାବରେ ଜୀବନଯାପନ କରିଥାଏ। ସେଇଭଳି ଭାବରେ ଏପରି କେତେ ଦିନ କେତେ କାଳ ରହି ଦୈବେ ମଳ ମାସ ହୋଇ, ଏଇଭଳି କେତେ ଦିନ ବିତିଗଲା ପରେ ପରେ ମଳମାସ ହୋଇଗଲା। ବିପ୍ରଭାବଇ ସ୍ଥିର ମନେ ଉପାସ କରିବି କେଶନେ, ଦେହରେ ମନ ନା ମୋର ନାହିଁ ବଳ, ଏ ମାସ ବ୍ରତ ରତ ମହାଫଳ। ଏ ବ୍ରତର ମହାଫଳ, କିନ୍ତୁ ଏ ଶରୀରରେ ତ ବଳ ନାହିଁ। ମୁଁ କିପରି ଭାବରେ ଉପବାସ କରିବି, କିପରି ଭାବରେ ନିଷ୍ଠାର ସହିତ ରହିବି, କ'ଣ କରିବି, ସେଥିପାଇଁ ମନ ଭିତରେ ଚିନ୍ତା କରୁଥାଏ। ବ୍ରାହ୍ମଣ ସେପରି ଆଚରି ଶେଷେ ମୋଠାରେ ବରବରି, ଇହଲୋକରେ ନାନା ଭୋଗ ଅନ୍ତେ ମୋ ପୁର ହେଲା ଯୋଗ। ଏ ମାସରେ ସେ କ'ଣ କଲା ନା ତ ତା ପାଖରେ ତ କିଛି ଭଳ କରିବା ପାଇଁ ଚିନ୍ତା କଲା। ଏପରି ଚିନ୍ତି ନିଦ୍ରା ଗଲା, ସ୍ୱପ୍ନେ ମୋ ରୂପ ଦେଖିଲା, ମୁହଁ ବୁଲି ବୋଇଲି ବିପ୍ର ଶୁଣ, ଏ ମାସେ ମୌନ ଭୋଜନ। ଏ ମାସରେ ମୌନ ରୁହ, ଭୋଜନ କରି ଚାଲ, କିଛି ଅସୁବିଧା ନାହିଁ, କିନ୍ତୁ ମୌନରେ ରୁହ ଆପଣ। ସିଏ ସେଇଭଳି ଭାବରେ ଆଚରଣ କରିବା ପରେ ଇହ ଲୋକରେ ନାନା ଭୋଗ କଲା, ଅନ୍ତରେ ମୋର ପୁରା ଆସିଲା ବୋଲି ମହାପ୍ରଭୁ ନିଜେ କହୁଛନ୍ତି। ଅଦ୍ୟପି ସେହି ଶୁଭ କର୍ମା ବୈକୁଣ୍ଠେ ବସେ ବେଦବର୍ମା ଶର୍ମା, ଦେବଲୋକରେ ଇନ୍ଦ୍ର ଥିଲେ, ବିପ୍ରଙ୍କ ବ୍ରତ ସେ ଶୁଣିଲେ। ଇନ୍ଦ୍ର ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ଆଜ୍ଞା ହୋଇଯାଇଛନ୍ତି। ଏ ବ୍ରତ ସେଥିପାଇଁ ଆପଣ ମୌନ କରିବା, ମୌନ ବ୍ରତ ଆପଣ ଭାବୁଛନ୍ତି କି ଇଏ ସାଧାରଣ ବୋଲି? କେତେ ପ୍ରକାର ଆଜ୍ଞା ଆସିବ ନା, ଆପଣଙ୍କୁ ବ୍ୟାଘାତ ଆସିବ, ଲୋଭଗ୍ରସ୍ତ ହେଇଯିବେ ଆପଣ, କଥା କହିବା ପାଇଁ ଚେଷ୍ଟା କରିବେ। ତାକୁ ଯଦି ଯିଏ ସଂଯମତାର ହିସାବରେ ରଖିଦେଲା, ସେ ନିଶ୍ଚିତ ଭାବରେ ଏ ମୌନ ବ୍ରତରୁ ମଧ୍ୟ ପାରି ହୋଇଯିବ। ଦେବଲୋକର ଇନ୍ଦ୍ର ଥିଲେ, ବିପ୍ରଙ୍କ ବ୍ରତ ସେ ଶୁଣିଲେ। ବିପ୍ରଙ୍କର ଏ ବ୍ରତ କଥା ମଧ୍ୟ ଇନ୍ଦ୍ର ଦେବତା ମଧ୍ୟ ଶୁଣିଛନ୍ତି। କ'ଣ ଶୁଣିଛନ୍ତି ନା, ମୌନ ଫଳରୁ ଏକ ଦିନ ମାଗୁ ବୋଇଲେ ଦ୍ୱିଜ ଘେନ, ବିପ୍ରଙ୍କ ଠାରୁ ସେହି ଫଳ ଇନ୍ଦ୍ର ଲଭିଣ ମହାବଳ। ଇନ୍ଦ୍ର ମଧ୍ୟ ବଳିଆର ଆଜ୍ଞା ସେଇ ତପ ଦ୍ୱାରା, ସେ ତପର ବଳ ଗୋଟିଏ ଦିନ ଦେଲେ। ମହାଲକ୍ଷ୍ମୀ ପଚାରୁଛନ୍ତି, ଶ୍ରୀରୁବାଚ, ମଳମାସରେ ହୃଷିକେଶ ପଞ୍ଚ ପର୍ବର କଥା ଶେଷ କହନ୍ତୁ ଅନୁଗ୍ରହ କରି, ଯେଣୁ ମୋ ପ୍ରିୟ ତୁମ୍ଭେ ହରି। ମୋହର ପ୍ରଭୁ ଆପଣ ମୋତେ ଟିକିଏ କୁହନ୍ତୁ ଏ ପଞ୍ଚ ପର୍ବର କଥା। ହେ ହୃଷିକେଶ, ହେ ଜନାର୍ଦ୍ଦନ, ହେ ମୋର ପ୍ରାଣ ପ୍ରିୟ, ମୋତେ ଟିକିଏ କହିଦିଅନ୍ତୁ। ଶ୍ରୀକୃଷ୍ଣ ଉବାଚ, ହେ ଦେବୀ ସାବଧାନେ ଶୁଣ, ପଞ୍ଚ ପର୍ବର କଥା ମାନ, ବୈଧୁତି ବ୍ୟତିପାତ ଯୋଗ ହରିଦ୍ୱାଦଶ ଯେତେ ଭୋଗ, ଅମା ପୂର୍ଣ୍ଣିମା ଆଦି କରି ଏ ପଞ୍ଚ ପୂର୍ବ ବିଚାରୀ। ମହାପ୍ରଭୁ ଏଠାରେ କହିଲେ ପଞ୍ଚ ପର୍ବର କଥା। ବୈଧୁତି ଯୋଗ, ବ୍ୟତିପାତ ଯୋଗ, ଏ ଦୁଇଟି, ତା ସହିତ ଦ୍ୱାଦଶ ଯେତେ ଭୋଗ ରହିଛି, ଇଏ ହେଉଛି ଅପର ପୂର୍ଣ୍ଣିମା ଆଦି କରି ପୂର୍ଣ୍ଣିମା ମଧ୍ୟ। ଏସବୁ ହେଉଛି ପାଞ୍ଚ ପୂର୍ବକ ପର୍ବକୁ ବିଚାର କରେ। କର୍ମର ଶ୍ରେଷ୍ଠ ଏହି ମାନେ, ଶୁଣ କମଳେ ଦିବ୍ୟ ଜ୍ଞାନେ, ବୈଧୁତି ଯୋଗ ଯେଉଁ ନର ନାନାଦି କର୍ମରେ ତତ୍ପର। ବୈଦିକ ଯୋଗୀରେ କ'ଣ ହୋଇଥାଏ ନା ନାନା କର୍ମରେ ତତ୍ପରତା, ତାହାର କର୍ମେ ମୋ ସନ୍ତୋଷ, ବ୍ୟତିପାତରେ ଯମ ଦୋଷ, ବ୍ୟତିପାତରେ ଯମ ଦୋଷ। ତା ସହିତ ପୂର୍ଣ୍ଣିମା କୃତେ ମହି ପିତାମହ, ଆମର ପିତୃ ପିତାମହ, ବୈଧୁତେ ଯୁଗେ ସ୍ନାନ ଦାନ ଯେ ନର କରେ ଆଚରଣ। ଏସବୁ ଭାବରେ ପୂର୍ଣ୍ଣିମାରେ ପିତାମହ ପ୍ରପିତାମହ ପିତୃମାନଙ୍କୁ ଶାନ୍ତି ପାଇଁ କିଛି କରିପାରିବେ। ବୈଧୁତ ଯୋଗରେ ସ୍ନାନ କରିବା ଦ୍ୱାରା, ଆଚରଣ କରିବା ଦ୍ୱାରା ସେ ଅନେକ ପୁଣ୍ୟଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ତାହାର ବାଞ୍ଛିତ ସମ୍ମତ ପୂର୍ଣ୍ଣ ମୁଁ କରେ ଆଦି କନ୍ଦ। ମହାପ୍ରଭୁ ତାର ବାଞ୍ଛିତ ପୂର୍ଣ୍ଣ, ଯାହାର ବାଞ୍ଛା କରିଥାଏ, ଯାହା ଇଚ୍ଛା କରିଥାଏ, ତାହା ମହାପ୍ରଭୁ ପୂର୍ଣ୍ଣ କରିଦିଅନ୍ତି। ତାପରେ ମହାପ୍ରଭୁ କହୁଛନ୍ତି, ହେ ଦୁର୍ଲଭ ଯାର ଫଳ ଏଥିରେ ଧ୍ୟାନ ଧୃତ ତିଳ, ଯେ ଜନ କରଇ ପ୍ରଦାନ ତା ପୁଣ୍ୟ ଅନ୍ତ କୀର୍ତ୍ତନ। ସଂକ୍ରାନ୍ତିରେ ଇହ ଧୃତି ପଡ଼ିଲେ ମହାଯୋଗ ଖ୍ୟାତି। ଯଦି ସଂକ୍ରାନ୍ତିରେ ମଧ୍ୟ ଏଇ ଯୋଗ ଯଦି ପଡ଼େ, ତାହେଲେ ମଧ୍ୟ ମହାଖ୍ୟାତିକୁ ସିଏ ଅର୍ଜନ କରିପାରିଥାଏ। ମନେ ରଖିଥାନ୍ତୁ ଆଜ୍ଞା, ଯଦି ସଂକ୍ରାନ୍ତିରେ ଏଇ ଯୋଗ ପଡ଼େ, କେଉଁ ଯୋଗ ନା ସମ୍ପୂର୍ଣ୍ଣ ଭାବରେ ବୈଧୃତ୍ୟ ଯେଉଁ ବୈଧୃତି ଯୋଗ, ତା ସହିତ କ'ଣ ନା ମହାପ୍ରଭୁଙ୍କର ଏଇଭଳି ଭାବରେ କୁହାଯାଇଛି କେତେ ଯୋଗ ନା ବ୍ୟତିପାତ ଯୋଗ। ଏ ଯୋଗ ଗୋଟିଏ ଗୋଟିଏ ଯଦି ପଡ଼େ, ତା ସହିତ ସଂକ୍ରାନ୍ତିରେ ଯଦି ପୂର୍ଣ୍ଣିମା ପଡ଼ିଯାଏ, ସଂକ୍ରାନ୍ତିରେ କିପରି ଭାବରେ ପୂର୍ଣ୍ଣିମା ପଡ଼ିବ? ସଂକ୍ରାନ୍ତିରେ ଅମାବାସ୍ୟା ପଡ଼ିଯାଇଥାଏ, କିନ୍ତୁ ପୂର୍ଣ୍ଣିମା ପଡ଼େ ନାହିଁ ଆଜ୍ଞା। ବୈଧୃତେ ମଳ ମାସ ପାଇ ପ୍ରହ୍ଲାଦ ଦାନ ଥିଲା ଦେଇ, ସେ ପୁଣ୍ୟେ ସ୍ୱର୍ଗେ ଇନ୍ଦ୍ର ପଦ ଲଭିଲା ଦେବଙ୍କ ସମ୍ପଦ। ବୈଧୃତ ଯୁଗରେ ମଳମାସରେ ପ୍ରହ୍ଲାଦ କ'ଣ କରିଥିଲେ ନା ଦାନ ଦେଇଥିଲେ। କାହାକୁ ନା ସମସ୍ତ ବ୍ରାହ୍ମଣମାନଙ୍କୁ। ସେଇ ଦାନର ଫଳରେ ଇନ୍ଦ୍ରପଦ ମଧ୍ୟ ପାଇଥିଲେ। ବୈଧୃତ ଯୋଗେ ଦାନ ଦେଇ ତିନି ଲୋକରେ ପୂଜା ପାଇ, ବୈଧୃତ ଯୋଗେ ପ୍ରତି ମାସେ ବ୍ରତ ଆଚରଣର ଶେଷେ ତିଳ ପ୍ରମାଣ କରେ ଦାନ, ଅସଂଖ୍ୟ ତାହା ହୁଏ ଜାଣ। ଏଇ ଯୋଗରେ ଯଦି ଆପଣ ତିଳ ସମାନ ମଧ୍ୟ ଯଦି ଦାନ କରନ୍ତି, ତାହେଲେ ମଧ୍ୟ ସିଏ ହୋଇଯାଇଥାଏ ଅଖଣ୍ଡାନନ୍ଦିତ ଭାବର। ଏ ପୁଣ୍ୟର କଥା ଆଉ କହି ହୁଏ ନାହିଁ ଆଜ୍ଞା। ସେଇଥିପାଇଁ ତ ଯେ ଯୋଗରେ ଦାନ ଦେଇଥାଏ, ତିନି ଲୋକରେ ପୂଜା ପାଇବା ସହିତ ବୈଦ୍ୟୁତ ଯୋଗ ପ୍ରତି ମାସେ ବ୍ରତ ଆଚରଣର ଶେଷେ ତିଳ ପ୍ରମାଣ ଦାନ କରେ ଦାନ, ଅସଂଖ୍ୟ ତାହା ହୁଏ ଜାଣ, ଅସଂଖ୍ୟ ହୋଇଯାଇଥାଏ। ଆହୁରି କ'ଣ କୁହାଯାଉଛି? ମହାପ୍ରଭୁ କହୁଛନ୍ତି ଯେ ନାରୀ ଧୃତ ଘୃତ ଦୁଗ୍ଧ ଦାସା ଦୁଗ୍ଧ ସାଧୁ ସାକର ରାଶି ଚୁନା ମଧୁ, ତିନି ଲୋକରେ ଖ୍ୟାତି, ଧନ୍ୟ ସେ ଦିଜେ ଯେ ଦିଅନ୍ତି। ଯଦି କ୍ଷୀର, ଘିଅ, ତା ସହିତ ଦୁଗ୍ଧ ମଧ୍ୟ, ଯାହାକି କୁହାଗଲା ଦହି, ସାକର, ରାଶି, ଚୁନା, ମଧୁ, ଏକୁ ଯଦି ଦିଆଯାଇଥାଏ, ତିନି ଲୋକରେ ଖ୍ୟାତି ସହିତ ଧନ୍ୟ ଯେ ଦ୍ୱିଜ ବରଙ୍କୁ ଦେଇଥାଏ, ଆଉ କାହାକୁ ନୁହଁ, ଦ୍ୱିଜମାନଙ୍କୁ ଦେବା କଥା ପ୍ରମାଣ ମିଳିଛି। ତା ସହିତ ମୋଦକ ଦ୍ୱାଦଶ ତିଆରି ଅଥବା 10 ସଂଖ୍ୟା ଧରି ନଡ଼ିଆ ସହିତ ମିଶାଇ ବୈଧୃତେ ଯୋଗେ ବିପ୍ର ଦେଇ, ଜନମେ ଜନମେ ସେ ଦୁଃଖେ ନ ଲଭେ ଭୋଗେ ନିତ୍ୟ ସୁଖେ। ଏ ଜନ୍ମ ଜନ୍ମାନ୍ତରରେ ଦୁଃଖ ମଧ୍ୟ ପ୍ରାପ୍ତି ହୁଏ ନାହିଁ ଆଜ୍ଞା, ଯଦି ରାଶିରେ ମୋଦକ ପ୍ରସ୍ତୁତ କରି ଯଦି ବିପ୍ରମାନଙ୍କୁ ଦେଇଥାନ୍ତି। ଅଧିକ ମାସେ ପୁଣ୍ୟାଧିକ ବୈଧୃତ ଯୋଗେ ଲାଭେ ଲୋକ, କେବେ କହିବା ପ୍ରାୟ ପ୍ରିୟ ଶୁଣ ବ୍ୟତିପାତରେ ସୁଲକ୍ଷଣ। ବ୍ୟତିପାତର ଲକ୍ଷଣର ଶୁଣ। ସୂର୍ଯ୍ୟ ସମାନ ମହାତେଜା ଯୋଗ ମଧ୍ୟରେ ମହାରାଜା। ଯୋଗମାନେ ଯେଉଁ ଅଛନ୍ତି, ଯେତେ ଯୋଗ ଅଛି ତା ଭିତରେ, ଯୋଗ ଭିତରେ ବ୍ୟତିପାତ ଯୋଗ ହେଉଛି ମହାରାଜା। ଅଧର୍ମ ଏହାର ବଳରେ ଧର୍ମ ହୋଇଲା ମହୀତଳେ, ପୂର୍ବରେ ସୂର୍ଯ୍ୟ ଚନ୍ଦ୍ର ଯୋଗେ ଉତ୍ପନ୍ନ ହୋଇଲା ସାଗରେ। ବରାହ ପୁରାଣର ସାରେ ସାର କହୁଛି ଏ ଯୋଗ ବିସ୍ତାର। ଏ ପୁରାଣର କଥା ଏ ବିସ୍ତାର କରି କହୁଛି। ସୁନ୍ଦରୀ ଧର୍ମରାଜ ତୋଷ ଏ ଯୋଗ ଦାନରେ ଦାନରେ ଅଶେଷ। ସୂର୍ଯ୍ୟ ପରାଗେ କୁରୁକ୍ଷେତ୍ରେ ଯେ ଦାନ କରେ ସୁପବିତ୍ରେ। ଏ ଦାନ ସାଧାରଣ ନୁହଁ, ସୂର୍ଯ୍ୟ ପରାଗରେ ଦାନ ସହିତ ସମାନ। ତହୁରେ ଯେ ଫଳ ପ୍ରାପତ ଅଧିକ ମାସେ ବ୍ୟତିପାତ। ତାଠାରୁ ବେଶୀ ଫଳ ଆପଣ ଏ ଅଧିମାସରେ ଯଦି ମହାପ୍ରଭୁଙ୍କର କ'ଣ କରନ୍ତି ନା ସେଇଭଳି ଭାବର ସହିତ ମହାପ୍ରଭୁଙ୍କର କିଛି ନା କିଛି ଫଳ ପ୍ରାପ୍ତି ହୋଇଯିବେ। ବ୍ୟତିପାତ ଯୋଗରେ ଯେପରି ଭାବରେ ଯୋଗ ଅସଂଖ୍ୟ ରହିଛି, ଏ ଅସଂଖ୍ୟ ଯୋଗକୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଡାକିବା ହୁଅନ୍ତୁ। ମହାପ୍ରଭୁଙ୍କୁ ଡାକିଲେ ଆଜ୍ଞା ମହାପ୍ରଭୁ ପ୍ରସନ୍ନ ସଦା ସର୍ବଦା ମଧ୍ୟ ହୋଇଥାନ୍ତି। ସେଥିପାଇଁ ସମସ୍ତ ପୂର୍ବ ଦିବସରେ ମହାପ୍ରଭୁଙ୍କର ଏଇଭଳି ଭାବରେ କ'ଣ କରିବେ ନା ତହିଁରୁ ଯେ ଫଳ ପ୍ରାପ୍ତ ଅଧିକ ମାସରେ ବ୍ୟତୀତ, ଏ ଅଧିକ ମାସ ତାଠାରୁ ବଢ଼ି ଯାଇଥାଏ। ପାଇ ଯେ କରେ ଦାନ ଧର୍ମ, ତା ତୁଲ୍ୟ ନୁହେଁ ସେହି କର୍ମ। କାଶୀରେ ଚକ୍ର ତୀର୍ଥେ ଥିଲେ ଯେ ଫଳ ଲୋକ ଲଭେ ଲଭେ, ଅଧିକ ମାସରେ ହି ଯୋଗ ସେ ଫଳ ଅଧିକାର ଭୋଗ। ସର୍ବ ସମସ୍ତ ପର୍ବ ଦିବସରେ ଯେ ଫଳ ମିଳଇ ସଂସାରେ, ବ୍ୟତିପାତରେ ଶତଗୁଣ ପ୍ରତି ମାସରେ ପ୍ରିୟ ଜାଣ। ତାହା ବୁଡ଼ଇ ଦିନୁ ଦିନ ଏହା ପ୍ରଭାବେ ମୁନିଗଣ ସ୍ୱସ୍ୱର୍ଗ ଭୋଗନ୍ତି ସହଜେ ତପସ୍ୟା ପ୍ରଭାବରୁ ନିଜେ। ଏ ଯୋଗେ ପିତୃକୃତ୍ୟ କଲେ ପୂର୍ବ ପୁରୁଷ ତୁଷ୍ଟ ହେଲେ। ଏଇ ଯୋଗରେ ମଧ୍ୟ ପିତୃପୁରୁଷଙ୍କୁ ଆପଣ ତୃପ୍ତି କରିବାର ମଧ୍ୟ କଥା ଆସିଥାଏ ଆଜ୍ଞା। ସେଇଭଳି ଭାବର ସହିତ ରବିବାରରେ ବ୍ୟତିପାତେ, ରବିବାରରେ ଯଦି ବ୍ୟତିପାତ ଯୋଗ ପଡ଼ିଲା, ସେ ଧନ୍ୟ ସଫ ସମୟୀ ହିତେ, ଇଏ ସମସ୍ତଙ୍କର ପାଇଁ ମଧ୍ୟ ସେ ହୋଇଯାଇଥାଏ କ'ଣ ଧନ୍ୟମୟ ତିଥି, ପୁଣ୍ୟମୟ ତିଥି, ପୁଣ୍ୟମୟ ଯୋଗ। ଅଗ୍ନିହୋତ୍ରାଦି ମହାଫଳ ସେ ଜନ ଲଭଇ ନିଶ୍ଚଳ। ଏଠାରେ ଅଗ୍ନିହୋତ୍ର ଯଦି କରିଥାନ୍ତି, ଅଗ୍ନିହୋମ କରିଥାନ୍ତି, ତାହେଲେ ମଧ୍ୟ ସେ ନିଶ୍ଚୟ ଭାବରେ ଜନ ସମ୍ମାନ ପ୍ରାପ୍ତି ହୋଇଥାନ୍ତି ବୋଲି କୁହାଯାଇଛି। ଭାଦ୍ରବ ଅମା ଯୋଗେ ସ୍ନାନ ଗଙ୍ଗାରେ କଲେ ମହାଦାନ, ଯେ ଫଳ ମିଳେ ଅଧିମାସେ ଏ ଯୋଗେ ବେଶୀ ଶାସ୍ତ୍ର ଭାସେ। ଏଇ ଯୋଗରେ ଯେପରି ଭାବରେ କୁହାଯାଇଛି, ଭାଦ୍ରବ ଅମା ଯୋଗ ସ୍ନାନରେ ଗଙ୍ଗା ଜଳରେ ମହାସ୍ନାନ କରିବା ଦ୍ୱାରା, ମହାଦାନ କରିବା ଦ୍ୱାରା ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ସେଇ ଫଳ ପ୍ରାପ୍ତି ହୋଇଥାଏ ଯେ ଫଳ ମହାପ୍ରଭୁଙ୍କର ଅଧିକ ମାସରେ ଫଳରେ ପ୍ରାପ୍ତି ହୋଇଥାଏ। ଆପଣ ଦେଖୁଛନ୍ତି କ'ଣ ମହାପ୍ରଭୁ ତାପରେ କହୁଛନ୍ତି ଆଉ କ'ଣ ନା, ଧନ୍ୟ ସୁବର୍ଣ୍ଣ ଆଦି ଦାନ ବ୍ୟତିପାତରେ କଲେ ଜନ, ଧନ୍ୟ ସେ ଧନ୍ୟ ତା ଜୀବନ, ତାଠାରୁ ଧନ ନାହିଁ ଆନ। ତାଠାରୁ ଆଉ କ'ଣ ଧନ ଅଛି? ଏଇଭଳି ଯୋଗରେ ଦାନ କରିବା, ଜାଣିକି ଦାନ କରିବା, ତାଠାରୁ ଫଳ କିଏ ବା ବର୍ଣ୍ଣନା କରିପାରିବ ମହାପ୍ରଭୁଙ୍କର? ଯେ ଅଧିକ ମାସେ ବ୍ୟତିପାତେ ବ୍ରତ ବା ଦାନ ହିତେ ଆଚରେ କୁଟୁମ୍ବେ ସହିତେ, ତା ପୁଣ୍ୟ ସଂଖ୍ୟ ଅଟେ କେତେ, ତାହାର ପୁଣ୍ୟ ମୁଖେ ମୁହିଁ କହିବା ପାଇଁ ଶକ୍ତି ନାହିଁ। ଏ ପଞ୍ଚ ପର୍ବ କଥା ସାର ପଦ୍ମ ପୁରାଣେ ହେଲା ସ୍ଥିର, କହିଲେ ଦେବକୀ ନନ୍ଦନ ସେ ପଦ ଚିନ୍ତେ ନାରାୟଣ। ମହାପ୍ରଭୁ ଆଜ୍ଞା ଏ କଥାକୁ କହୁଛନ୍ତି, ଯେଉଁ କଥାରେ ରହିଛି ଅନେକ ତତ୍ତ୍ୱ, ଅନେକ ତା ଭିତରେ ରହିଯାଇଛି ଅନେକ ପ୍ରକାରର ଯୋଗ ବିଷୟରେ, ଯୋଗକୁ ଯୋଗ ଦ୍ୱାରା ସମସ୍ତ ପ୍ରକାରର ଭୋଗ ମଧ୍ୟ ସମସ୍ତେ କରିଥାନ୍ତି ଆଜ୍ଞା। ଏଇ ଯୋଗ ଯେପରି ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାର ଯୋଗ ରହିଛି, ଆୟୁଷ୍ମାନ ଯୋଗ ଆଜିର ଦେଖିବାକୁ ଗଲେ ମହାପ୍ରଭୁଙ୍କର ଯେତେ ପ୍ରକାରର ଯୋଗ ରହିଛି, ଆଜି ସେଇଭଳି ଭାବରେ ଆୟୁଷ୍ମାନ ଯୋଗ ଯିବା ପରେ ପରେ ସୌଭାଗ୍ୟ ଯୋଗ ଆଜି ରହିଛି। ଏ ସୌଭାଗ୍ୟ ଯୋଗ ଏଇଭଳି ଭାବରେ ଅନେକ ପ୍ରକାରର ଯେଉଁ ଯୋଗ ରହିଛି, ସେଇ ଯୋଗରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ଯୋଗ ଦେଖିକି, ଏଇ ଯୋଗ ବ୍ୟତିପାତ ଯୋଗ, ତା ସହିତ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଯୋଗ କଥା ଏଠାରେ ବର୍ଣ୍ଣନା କରାଗଲା, ସେଇ ଯୋଗ ଭିତରେ ନିଶ୍ଚିତ ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କୁ ଡାକନ୍ତୁ। ମହାପ୍ରଭୁଙ୍କୁ ମଧ୍ୟ ଆପଣ କ'ଣ କରନ୍ତୁ ନା ସବୁବେଳେ ମଧ୍ୟ ସ୍ମରଣ କରନ୍ତୁ। ପୂର୍ଣ୍ଣିମା ମଧ୍ୟ ପଡ଼ିବ ଆଜ୍ଞା। ପୂର୍ଣ୍ଣିମା ପଡ଼ିବ କ'ଣ ଆଜ୍ଞା? ମହାପ୍ରଭୁଙ୍କର ପୂର୍ଣ୍ଣିମା ପରା କାଲି ଥିଲା, ପୂର୍ଣ୍ଣିମା କାଲି ମଧ୍ୟ ଯାଇସାରିଛି ଆଜ୍ଞା। ସେ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଯିଏ ମଧ୍ୟ ଭଜିଥାଏ, କାହିଁକି ନା ଆଜି ମଧ୍ୟ ଦେଖିବାକୁ ଗଲେ ପ୍ରତିପଦ ତିଥି ମଧ୍ୟ ଆସିଯାଇଛି। ସେ ପ୍ରତିପଦ ତିଥି ସ୍ୱତନ୍ତ୍ର ଭାବର ସହିତ କାଲି ପୂର୍ଣ୍ଣିମା ମହାପ୍ରଭୁଙ୍କର ଯାଇଛି।
ଯେ କି ଆଜି ହେଉଛି କ'ଣ କର୍କଟର 17 ଦିନ, ଅଦ୍ୟ ଶ୍ରାବଣ ମାସ ମଳକୃଷ୍ଣ ପକ୍ଷ। ଏଇ ବୁଧବାରରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଆପଣ ଦେଖୁଛନ୍ତି କିପରି ଭାବରେ, ସେଇଭଳି ଭାବରେ କାଲି ମହାପ୍ରଭୁଙ୍କର ଯାଇଛି ପୂର୍ଣ୍ଣିମା। ସେ ପୂର୍ଣ୍ଣିମା ଯେତେବେଳେ ଯାଇଛି, ପୂର୍ଣ୍ଣିମା ଯୋଗ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସେଇଭଳି ଭାବର ସହିତ ଆପଣମାନେ ମଧ୍ୟ ଆଗକୁ ଦେଖୁଥାନ୍ତୁ କେତେବେଳେ ଏଇ ଯୋଗ ସବୁ ଆସିବ। ସେ ଯୋଗ ଆସିଲେ ମଧ୍ୟ ମହାପ୍ରଭୁଙ୍କର ଅନେକ ତତ୍ତ୍ୱ ରହିଛି, ଅନେକ ତଥ୍ୟ ରହିଛି, ତାକୁ ମଧ୍ୟ ଆପଣ ନିଜ ଭିତରେ ତାକୁ ମଧ୍ୟ ଆପଣ ଜାଣିପାରିବେ। ଏହାଦ୍ୱାରା କ'ଣ କଲେ କ'ଣ ସତରେ ଫଳ ମିଳିଥାଏ? ଆଜ୍ଞା, ସତରେ ନିଶ୍ଚିତ ଭାବରେ ଫଳ ମିଳିଥାଏ। ଆପଣ ଫଳ ପ୍ରାପ୍ତି କରିବା ପାଇଁ ଇଚ୍ଛା ଥିଲେ ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କୁ ଭଜନ୍ତୁ। ଆମେ ହେଉଛନ୍ତି ହିନ୍ଦୁ, ଆମେ ହିନ୍ଦୁ ହେଇଥିବା ଦ୍ୱାରା ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ପାଖରେ ଆପଣ ସଦାସର୍ବଦା ମହାପ୍ରଭୁଙ୍କୁ ଭଜନ କରନ୍ତୁ। କେତେବେଳେ କ'ଣ ଆସିବ କିଏ ବା କହିପାରିବ, କେତେବେଳେ କେଉଁ ଯୋଗ ଆସିବ, କେତେବେଳେ କ'ଣ ହେବ କିଏ ବା କହିପାରିବ। ମହାପ୍ରଭୁଙ୍କର କଥା ଆମେ ସିନା ଜାଣନ୍ତି ନାହିଁ, କିନ୍ତୁ ଏଇ ଯୋଗ ନିଶ୍ଚିତ ଭାବରେ ପଡ଼ିବ। ଏଇ ପଡ଼ିବା ପୂର୍ବରୁ ଆମେ କାହିଁକି ସେ ବିଷୟରେ କିଛି ନା କିଛି ଜାଣିଥିବା ଦରକାର। ଜାଣିଥିଲେ ତ କିଛି ନା କିଛି ଆମେ କରିପାରିବା ନା। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଆପଣ ଡାକନ୍ତୁ, ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କିଛି ନା କିଛି ବାଟ ବତେଇ ଦେବେ ଆଜ୍ଞା। ଯେଉଁ ବାଟକୁ ଦେଖିବା ପାଇଁ ସମସ୍ତେ ଅନେଇ ବସିଛନ୍ତି। ଯେପରି ଭାବରେ ଗୋଟିଏ ଗୋଟିଏ ଦିନ ଆମ ପାଖରୁ ଯାଉଛି, ସେଇଭଳି ଭାବରେ ଆମେ ମଧ୍ୟ ମହାପ୍ରଭୁଙ୍କୁ ଡାକିବା ଦରକାର। ଇଏ ଯେପରି ଭାବରେ ସୌଭାଗ୍ୟ ଯୋଗ କାଲି ମଧ୍ୟ ରହିଛି, ଏଇଭଳି ଭାବରେ ମହାପ୍ରଭୁଙ୍କୁ ଡାକି ଚାଲନ୍ତୁ। ଅତିଖଣ୍ଡ ଯୋଗ ମଧ୍ୟ ରହିଛି, ତା ଭିତରେ ମଧ୍ୟ ରହିଛି ଯୋଗ ଭିତରେ ଦେଖିବେ ସ୍ୱକର୍ମା ଯୋଗ ମଧ୍ୟ ରହିଛି। ଏଭଳି ଭାବରେ ଗୋଟିଏ ଗୋଟିଏ ଯୋଗ ଆଜ୍ଞା, ଧୃତି ଯୋଗ ମଧ୍ୟ ରହିଛି। ସେ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁ ନିଶ୍ଚିତ ଭାବରେ ଏଇ ଯୋଗକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ପ୍ରାଧାନ୍ୟ ଦେଇଛନ୍ତି। ଏ ପ୍ରାଧାନ୍ୟକୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ତାକୁ ମଧ୍ୟ ଆପଣ ଶ୍ରବଣ କରୁଥିଲେ। ଇଏ ଯେପରି ଭାବରେ ଚକା ଚକା ନୟନକୁ ଆପଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ଚକା ନୟନକୁ ଦେଖୁଥିଲେ, ଯେଉଁ ଚକା ନୟନକୁ ଦେଖିବା ପାଇଁ ସମସ୍ତେ ଆଗମନ କରିଥାନ୍ତି ମହାପ୍ରଭୁଙ୍କର ପାଖରେ ଆଜ୍ଞା। ବ୍ୟତିପାତ ଯୋଗ ରହିଛି ଆଜ୍ଞା। ବ୍ୟତିପାତ ଯୋଗ କେବେ ନା 15 ତାରିଖ ଦିନ ବ୍ୟତିପାତ ଯୋଗ ରହିଛି। ଏ ବ୍ୟତିପାତ ଯୋଗ ଯେତେବେଳେ ରହିଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ମଧ୍ୟ ଡାକନ୍ତୁ। ଏ ମଳ ମାସରେ ବ୍ୟତିପାତ ଯୋଗ ମଧ୍ୟ ପଡ଼ୁଛି। ଆଜି 2 ତାରିଖ ହେଲେ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଆଜି 2 ତାରିଖ, 15 ତାରିଖ ଦିନ ମହାପ୍ରଭୁଙ୍କର ବ୍ୟତିପାତ ଯୋଗ ରହୁଛି। ଏ ବ୍ୟତିପାତ ଯୋଗରେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆପଣ ଡାକନ୍ତୁ। ଡାକିବା ଦ୍ୱାରା କାହିଁକିନା ଇଏ ଅଧିକ ଶ୍ରାବଣ ମାସ, ତା ସହିତ ମଳ ମାସ ମଧ୍ୟ, ସେଇଦିନ ମଧ୍ୟ ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର। ଅତୀବ ଯୋଗ ଆଜ୍ଞା ପୁଷ୍ୟା ନକ୍ଷତ୍ର, ତା ସହିତ ବ୍ୟତିପାତ ଯୋଗ ଆଜ୍ଞା 15 ତାରିଖରେ ପଡ଼ୁଛି। ଏ 15 ତାରିଖରେ ବ୍ୟତିପାତ ଯୋଗ ସହିତ ମହାପ୍ରଭୁଙ୍କର ଏଇଭଳି ଭାବର ସହିତ କ'ଣ ପଡ଼ୁଛି ନା ପୁଷ୍ୟା ନକ୍ଷତ୍ର। ଅତୀବ ଭଲ କଥା। ପୁଣି ମଙ୍ଗଳବାର ମଧ୍ୟ ନିଶ୍ଚିତ ଭାବରେ ଏଇ ଦିନକୁ ଆପଣ ଛାଡ଼ିବେ ନାହିଁ। ନିଶ୍ଚିତ ଭାବରେ କିଛି ନା କିଛି ଦାନ ଦିଅନ୍ତୁ, ଉପବାସ କରି ମହାପ୍ରଭୁଙ୍କର ଏଇ ଅଧିକ ମାସର ଫଳପ୍ରାପ୍ତି ହୁଅନ୍ତୁ ଆଜ୍ଞା। ଯେଉଁ ଫଳର କଥା ମହାପ୍ରଭୁ ବ୍ୟକ୍ତ କରିଛନ୍ତି, ଆମେ ଜାଣି କାହିଁ ହାତ ଛଡ଼ା କରିବା? ଛାଡ଼ିକି ଜମାରୁ ହାତ ଛଡ଼ା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣ ମଧ୍ୟ ମହାପ୍ରଭୁଙ୍କର ଏଇ ବ୍ୟତିପାତ ଯୋଗ ଯେହେତୁ 15 ତାରିଖ ପଡ଼ୁଛି, ତା ସହିତ ପୁଷ୍ୟା ନକ୍ଷତ୍ର, ଏଇ ନକ୍ଷତ୍ର ସଂଯୋଗ ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ଆପଣ ଭଜନ କରନ୍ତୁ। ଯୋଗ କଥା କୁହାଗଲା। ଇତି ଶ୍ରୀ ପଦ୍ମପୁରାଣେ ମଳମାସ ମାହାତ୍ମ୍ୟେ ମୌନ ବ୍ରତ ଫଳ କଥନେ ମହାପ୍ରଭୁ ଧୋତି ପ୍ରଶଂସେ ପଞ୍ଚ ପର୍ବ ବିଚାରଣ ନାମ ଷୋଡ଼ଶ ଅଧ୍ୟାୟ। ଷୋଡ଼ଶ ଅଧ୍ୟାୟକୁ ମହାପ୍ରଭୁ ଏଠାରେ ସମାପ୍ତ କରିଛନ୍ତି।
ତାପରେ ଆଗକୁ ଆଗକୁ ନିଶ୍ଚିତ ଭାବରେ ମହାପ୍ରଭୁ ଏ ମାସର କଥା କ'ଣ କ'ଣ କହୁଛନ୍ତି, କ'ଣ କ'ଣ ରହିଛି, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର। ଆଗକୁ ଦେଖିଲେ ଆପଣ ଆଜି ଶ୍ରବଣ କରୁଥିଲେ ବୋଧି ବୋଲି ବ୍ୟତିପାତ ଯୋଗ ପଡ଼ିବ, ବ୍ୟତିପାତ ଯୋଗରେ ଆପଣ କିଛି କରିପାରିବେ। ଯଦି ନ ଶୁଣିଥାନ୍ତେ, ଏଇଭଳି ସୁଯୋଗ ଆପଣଙ୍କୁ ହାତ ଛଡ଼ା ହେଇଯାଇଥାନ୍ତା ନା ନାହିଁ? ସେଥିପାଇଁ ମହାପ୍ରଭୁ ଚକା ନୟନ ବିରାଜମାନ କରିଛନ୍ତି, ଚକା ଚକା ନୟନରେ ଅନେଇଛନ୍ତି ଆଜ୍ଞା। ତାଙ୍କର ଦୃଷ୍ଟି ସମସ୍ତଙ୍କ ଉପରେ ଏଇଭଳି ଭାବରେ ପଡ଼ୁଥାଉ, ଏଇଭଳି ଭାବରେ ସିଏ ଆଜ୍ଞା ସମସ୍ତଙ୍କୁ ଦେଖୁଥାନ୍ତୁ, ସମସ୍ତଙ୍କର କଥା ବୁଝୁଥାନ୍ତୁ, ସମସ୍ତଙ୍କର ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ଉପରେ ସେଇ ଭଲ ପାଇବା ରହୁ। ମହାପ୍ରଭୁଙ୍କୁ ଭଲ ପାଇବେନି ତ ଆଉ କାହାକୁ ଆଜ୍ଞା ଭଲ ପାଇବେ? ଯାହାଙ୍କର ସ୍ୱାର୍ଥ ନଥାଏ ସେ ହେଉଛନ୍ତି ଚକାନୟନ, କାହିଁକିନା ଦେବତାଙ୍କର ସ୍ୱାର୍ଥ ନଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ, ମହାପ୍ରଭୁ ଆପଣଙ୍କର ସବୁକିଛି ସମାଧାନ କରିଦେବେ। ସବୁକିଛି ସମାଧାନ କରିବା ପାଇଁ ତ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ନା। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରକୁ, ତା ସହିତ ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ଶୋଭାକୁ ଦେଖିବା ସହିତ ପତିତ ପାବନ ବାନାକୁ ମଧ୍ୟ ଆପଣ ଦେଖୁଛନ୍ତି। ପତିତ ପାବନ ବାନାକୁ ଯେତେବେଳେ ଦେଖୁଛନ୍ତି, ତା ସହିତ ସମସ୍ତ ଭକ୍ତବୃନ୍ଦମାନଙ୍କୁ ମଧ୍ୟ ଦେଖିବା ସହିତ ମହାପ୍ରଭୁଙ୍କୁ ମଧ୍ୟ ଦେଖୁଛନ୍ତି। ଏଇଭଳି ଭାବର ସହିତ ଏ ମାସରେ ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆସି ଥରେ ଦେଖି ଯାଆନ୍ତୁ ଆଜ୍ଞା। ଦେଖି ଦର୍ଶନର ଫଳ ଅନେକ ପ୍ରକାର ରହିଛି, ସ୍ନାନର ଫଳ ଅନେକ ପ୍ରକାର ରହିଛି। ନିଶ୍ଚିତ ଭାବରେ ଆପଣ ହାତ ଛଡ଼ା ନ କରି ମହାପ୍ରଭୁଙ୍କର ପାଖକୁ ଆସି ସଦା ସର୍ବଦା ଦର୍ଶନ ଥରୁଟିଏ ହେଲେ ମଧ୍ୟ କରିଯାଆନ୍ତୁ। ଏ ଦର୍ଶନର ଫଳ କିଏ ଆପଣଙ୍କୁ ଦେବ? ଯେତେ ଯାହା କରନ୍ତୁ, ଯେତେ ଆପଣ ପୂଜା ପାଠ କରନ୍ତୁ, ଯେତେ ହୋମ କରନ୍ତୁ, ଏ ଦର୍ଶନର ଫଳ ସ୍ୱତନ୍ତ୍ରତା ରହିଛି ଆଉ ସ୍ୱତନ୍ତ୍ରତା ମଧ୍ୟ ରହିବ। ମହାପ୍ରଭୁଙ୍କର ଏ ତ ଚାଲିଛି ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ବରାହ ନାରାୟଣଙ୍କର ମଧ୍ୟ ଖୋଲି ଯାଇଛି। ମହାପ୍ରଭୁଙ୍କର କ'ଣ ନା ବିଶେଷ ଭାବର ସହିତ ମହାପ୍ରଭୁଙ୍କର ଖୋଲିଛି ସେଠାରେ ଯେଉଁ ମନ୍ଦିର, ଯେଉଁ ପୁରୁଷୋତ୍ତମ ମନ୍ଦିର, ଯାହାକି ମଳମାସଙ୍କର ମନ୍ଦିର, ସେ ମନ୍ଦିରରେ ମଧ୍ୟ ଆପଣ ଆସି ଦର୍ଶନ କରନ୍ତୁ। ମହାପ୍ରଭୁଙ୍କ ତ ଦର୍ଶନ କରୁଛନ୍ତି, ଆସନ୍ତୁ ମହାପ୍ରଭୁଙ୍କର ସେଇ ନାମକୁ ଟିକେ ନେବା, କାହିଁକିନା ନାମକୁ ନେବା ଦ୍ୱାରା ସବୁକିଛି କଳି କଳମସ ମଧ୍ୟ ବିନାଶ ହୋଇଯାଇଥାଏ। କ'ଣ କରିବା, କିପରି ଭାବରେ ନେବା ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଆସନ୍ତୁ।